ଯାଜପୁର ଜିଲ୍ଲା ରାଜନୀତିରେ ଏବେ ଶାସକ ବିଜୁ ଜନତା ଦଳକୁ କଡ଼ା ଟକ୍କର ଦେବା ପାଇଁ କଂଗ୍ରେସ୍ ଅଣ୍ଟା ଭିଡ଼ିବା ଦେଖିବାକୁ ମିଳିଲାଣି। ବିଶେଷ କରି ଆଗୁଆ ବିଧାନସଭା ନିର୍ବାଚନ କଥା ଚର୍ଚ୍ଚା ହେବା ପରେ ଜିଲ୍ଲା କଂଗ୍ରେସରେ ପୂର୍ବାପେକ୍ଷା ଅଧିକ ଚଳଚଞ୍ଚଳ ମନେ ହେଉଛି। ଯାଜପୁର ଜିଲ୍ଲାରେ କଂଗ୍ରେସ ଗତ 20 ବର୍ଷ ମଧ୍ୟରେ କେବଳ ବଡ଼ଚଣାକୁ ଛାଡ଼ିଦେଲେ ଆଉ କୌଣସି ନିର୍ବାଚନ ମଣ୍ଡଳୀରେ ବିଜୟର ସ୍ୱାଦ ଚାଖିନାହିଁ। ଏପରିକି ନିକଟରେ ଅନୁଷ୍ଠିତ ଜିଲ୍ଲା ପରିଷଦ ନିର୍ବାଚନ ମଧ୍ୟ କଂଗ୍ରେସ କୌଣସିଠାରେ ବିଜୟୀ ହୋଇନାହିଁ। ଗତ ଦୁଇଟି ବିଧାନସଭା ନିର୍ବାଚନ ସମୟରେ କଂଗ୍ରେସ ଅଧିକାଂଶ ବିଧାନସଭାରେ ନିଜର ଅମାନତ ମଧ୍ୟ ରଖିବାରେ ସକ୍ଷମ ହୋଇନଥିଲା। 2019 ନିର୍ବାଚନରେ କେବଳ କୋରେଇକୁ ଛାଡ଼ିଦେଲେ ବୋଧହୁଏ କଂଗ୍ରେସ ଅନ୍ୟ କୌଣସି ବିଧାନସଭାରେ ଭଲ ପ୍ରତିଦ୍ୱନ୍ଦିତା ମଧ୍ୟ କରିବା ଦେଖିବାକୁ ମିଳିନଥିଲା। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ ଏଥର ବିଧାନସଭା ନିର୍ବାଚନକୁ କଂଗ୍ରେସ ଓହ୍ଲାଇବ ବୋଲି ଜଣାପଡ଼ିଛି। ବଡ଼ଚଣାରେ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଯଦିଓ ନିଜର ସାଂଗଠନିକ ସ୍ଥିତି ଦିନକୁ ଦିନ ମଜବୁତ କରୁଥିବା ବେଳେ ତାଙ୍କର ଆଗାମୀ ଦିନର କାର୍ଯ୍ୟକ୍ରମକୁ ନେଇ କିନ୍ତୁ କର୍ମୀଙ୍କ ମହଲରେ ସନ୍ଦେହ ସୃଷ୍ଟି ହେଉଛି। କେତେକାଂଶରେ ଶାସକ ଦଳରେ ତାଙ୍କର ସାମିଲ ହେବା କଥା ମଧ୍ୟ ଆଲୋଚନା ହେଉଛି। କିନ୍ତୁ ଏହା ବାଦ ଅନ୍ୟ ପାଞ୍ଚଟି ବିଧାନସଭାରେ କିନ୍ତୁ ଦଳ ଏବେ ଖୁବ୍ ଦୟନୀୟ ସ୍ଥିତିରେ ଥିବା ପରି ମନେ ହୁଏ। କିନ୍ତୁ ଏସବୁ କଥାକୁ ପଛ କରି ଏବେ ଜିଲ୍ଲା କଂଗ୍ରେସ ନିଜର ସାଂଗଠନିକ ସ୍ଥିତିକୁ ମଜବୁତ କରିବା ଆରମ୍ଭ କରିଦେଇଛି। ନିକଟରେ କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ୟାସନଗରଠାରେ ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ ରାଜ୍ୟ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ପୂର୍ବତନ ରାଜ୍ୟସଭା ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହି କର୍ମୀମାନଙ୍କୁ ଆଗାମୀ ନିର୍ବାଚନରେ ବିଜୟୀ ହେବା ପାଇଁ ପ୍ରତିଜ୍ଞା କରିଥିଲେ। ଏହି ଅବସରରେ କିଛି ଅନ୍ୟ ଦଳର ନେତା ମଧ୍ୟ କଂଗ୍ରେସରେ ସାମିଲ ହେବାର ଦେଖିବାକୁ ମିଳିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, କଂଗ୍ରେସ ସତରେ ଶାସକ ଦଳ ସହ ଲଢ଼େଇ କରିପାରିବ ତ? ବରୀ ଆଉ ଧର୍ମଶାଳାରେ ପୂର୍ବଥରର ବିଧାୟକ ପ୍ରାର୍ଥୀ ଏବେ ବିଜେପି ଦଳରେ ସାମିଲ ହୋଇଥିବା ବେଳେ ଆଗାମୀ ଦିନରେ କଂଗ୍ରେସ ଏସବୁ ସ୍ଥାନରୁ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବାରେ ସକ୍ଷମ ହେବ ତ? ତେବେ ସବୁ କଥା ସ୍ପଷ୍ଟ ହୋଇଯିବ ଆଉ କିଛି ମାସର ବ୍ୟବଧାନ ପରେ। Bureau report, Jajpur news.